ଜୟ ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି, ଗୋଟେ କାମରେ ଆସିଛି ଆଉ ଏବେ ଗୋଟେ କାମରେ ବି ଯାଉଛି। ତ ଫେରିଲା ବେଳେ ମୋର ପ୍ଲାନିଂ ଅଛି, ମୁଁ ଗୋଟେ ଇସ୍କନ ମନ୍ଦିରକୁ ଯିବି। ଭୁବନେଶ୍ୱର ଇସ୍କନ ମନ୍ଦିର ଆପଣ ଜାଣିଥିବେ, ସେଠିକି ଯିବି ଆଉ ସେଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ମନ୍ଦିର ଆଉ ସେଠି କ'ଣ କ'ଣ ମିଳେ, କେମିତି କ'ଣ ହୁଏ, ସେଇଟା ସବୁ ଜଣାଇବି ଆପଣଙ୍କୁ। ସେ ଏଠି ଆଗ ପହଞ୍ଚିଯାଏ। ଭୁବନେଶ୍ୱର ଟ୍ରାଫିକ୍, ଫୋନ୍ ଭିଡ଼ିଓ କରିହେବନି, କାରଣ ମୁଁ ମୋବାଇଲରେ ହିଁ କରୁଛି। ଆଉ ସେଠି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଆସି ପହଞ୍ଚିଲି ଇସ୍କନ ମନ୍ଦିରରେ। ଚାଲନ୍ତୁ ଯିବା, ସେଠି ଦେଖିବା ଆଉ ସମସ୍ତଙ୍କୁ ଦେଖିବା। ଏଇଟା ହେଉଛି କଟକ ଆଉ ବରମୁଣ୍ଡାର ମେନ୍ ରୋଡ଼। ମେନ୍ ରୋଡ଼ ସାଇଡ଼୍ରେ ଗୋଟେ ଇସ୍କନ ମନ୍ଦିର କୃଷ୍ଣଙ୍କର। ଆସନ୍ତୁ ଆଜି ବୁଲିଯିବା। ଏଠି ଶ୍ରୀକୃଷ୍ଣଙ୍କ ଧ୍ୱନି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପଙ୍କପୀଠ। ସଜା। ଏଠି କୃଷ୍ଣଙ୍କର ଯେତେ ପ୍ରକାର ଜିନିଷ, ପୂଜା ସାମଗ୍ରୀ ଏଠି ସବୁ ମିଳୁଛି। ଇସ୍କନ ମାନଙ୍କର ଏତିକି ସବୁ ଜିନିଷ, ମାଳି। ଗୋଟେ ଏପର୍ଯ୍ୟନ୍ତ ପହଡ଼ ଖୋଲା ହୋଇନାହିଁ, ଆମେ ଅପେକ୍ଷା କରିବା। ଠାକୁରଙ୍କ ପୂଜା ପାଇଁ ଦୀପ, ଥାଳି, ଧୂପଦାନୀ ଅଛି। କୃଷ୍ଣଙ୍କର ମକୁଟ, ମାଳି, ଠାକୁରଙ୍କ ପାଇଁ ସବୁ ଜିନିଷ, ଆସନ, ଏଠି ସବୁ ତାଙ୍କ ବସ୍ତ୍ର, ଇସ୍କନ ମାନଙ୍କର ହ୍ୱାଇଟ୍ ଡ୍ରେସ୍, ଖଟୁଲି। କୃଷ୍ଣଙ୍କର ଛୋଟ ଛୋଟ ପ୍ରତିମୂର୍ତ୍ତି। ରିଙ୍ଗସ୍, ଏଠି ପୁରାଣ ଗ୍ରନ୍ଥ ପଢ଼ିବା ପାଇଁ। ବହି ସବୁ। ଭଗବତ ଗୀତା। ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣଙ୍କର କ୍ଷୀରରେ ତିଆରି ଜିନିଷ ବହୁତ ପସନ୍ଦ। ଏଠି ତାଙ୍କର ପ୍ରସାଦ ପାଇଁ, ଭୋଗ ପାଇଁ ସବୁ ଜିନିଷ ଥୁଆ ହେଇଛି। ଖଜୁର ରୋଲ, ସନ୍ଦେଶ, ଏଠି ସବୁ ପ୍ରକାର ମିଠା ନେଇକି ଆପଣ ଏଠି ଭୋଗ କରିପାରିବେ। ଜାଣିଥିବେ, ଶ୍ରୀକୃଷ୍ଣଙ୍କର ବେସନ ଲଡ଼ୁ ବହୁତ ପସନ୍ଦ। ଅମୁଲ ଲଡ଼ୁ, ବେସନ ଲଡ଼ୁ, ଆରିସା, ବେସନ ଲଡ଼ୁ, ସବୁ ପ୍ରକାରର ମିଠା ଏଠାରେ ଅଛି। ଆପଣମାନେ ଏଠୁ ନେଇକି ଭୋଗ ଲଗେଇ ପାରିବେ। ଏଠି ରେଟ୍ ଚାର୍ଟ ମରା ହେଇଛି। ଖୋଲିଲା।
ଲାଗୁଥିବ ନା? ଦେଖିଛି, ଏମିତି ଦେଖିଛ। ଜୟ ଜଗନ୍ନାଥ।
ସେପଟକୁ ଦେଖାଯାଉନି। ଏଠାରେ ମୋବାଇଲ ନିଷେଧ ଅଛି, ସେଥିପାଇଁ ଆମେ ବନ୍ଦ କରିନେଉଛୁ। ଆଗକୁ ଯାଅ। ଆଳତି ଚାଲିଛି। କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama.
High, ବହୁତ ବୁଲାବୁଲି ପରେ ଆସିକି ରୁମ୍ରେ ପହଞ୍ଚିଲି। ବହୁତ ଟାୟାର୍ଡ଼ ଲାଗୁଛି। ଆଉ ମୋ ଭିଡ଼ିଓଟାକୁ ଟିକେ ଦେଖିବେ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ କି ପୁଣି ଦେଖାହେବ ନୂଆ ବ୍ଲଗ୍ରେ। Thank you.